Welcome to my channel Sandeep Online Classes. ଆଜି ଆମେ ଆଲୋଚନା କରିବା ପ୍ରିପୋଜିସନ୍କୁ ନେଇକି କେତେ ଗୁଡ଼ିଏ କ୍ୱେଶ୍ଚନ୍ ବିଷୟରେ। ଆମେ ଆଗରୁ ସମସ୍ତେ ପ୍ରିପୋଜିସନ୍ ବିଷୟରେ ପଢ଼ି ସାରିଛେ ଏବଂ ପ୍ରିପୋଜିସନ୍କୁ ଜାଣିଛେ। ତ ଏଠାରେ ପ୍ରିପୋଜିସନ୍କୁ ନେଇକି କେତେକ ଏକ୍ଜାମ୍ରେ ଆସୁଥିବା ବୋଲି ପ୍ରଶ୍ନ ଏଠାରେ ନିଆଯାଇଛି ବା ଆଣିଛି। ଏହାକୁ ଆମେ ଦେଖିନେବା, ଯାହାଦ୍ୱାରା ଆମ ଏକ୍ଜାମ୍ ପାଇଁ ଏହା ହେଲ୍ପଫୁଲ୍ ରହିବ ଏବଂ ଏହା ଆମର ରିକ୍ୟାପଚୁଲେଟ୍ ମଧ୍ୟ ହେଇଯିବ। ତ ଆସନ୍ତୁ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 1। କ୍ୱେଶ୍ଚନ୍ଟି କହୁଛି, "The children are dash school." ତ ଏଠାରେ କେଉଁ ପ୍ରିପୋଜିସନ୍ଟି ଲାଗିବ? ତ ଏ ଦେଲା ଇନ୍, ବି ଅପସନ୍ ଦେଲା ଆଟ୍, ସି ଅପସନ୍ଟି ଦେଲା ଅଫ୍, ଡି ଅପସନ୍ଟି ଦେଲା with. The children are dash at school. ତ କ'ଣ ହେବ? The children are at school. ଯେହେତୁ ସ୍କୁଲ ଅଛି, ସ୍କୁଲ ପୂର୍ବରୁ କ'ଣ ଲାଗିବ? ଏଟ୍ ଲାଗିବ। ଯେହେତୁ ଏହା କ'ଣ କହୁଛି? ସ୍କୁଲ ଗୋଟେ ସ୍ଥାନକୁ ବୁଝାଉଛି ବା ଗୋଟେ ପ୍ଲେସ୍କୁ ବୁଝାଉଛି। ତ ତେଣୁକରି କ'ଣ ଲାଗିବ? ଏଠାରେ ଏଟ୍ଟି ଲାଗିବ। ତ ଏଟ୍ ହେଲା ଏହାର correct answer. Question number 2, my brother works dash a bank. ତ ଏଇ ଡ୍ୟାସ୍ରେ ଆମକୁ କରେକ୍ଟ ପ୍ରିପୋଜିସନ୍ ଦେବାକୁ ପଡ଼ିବ। ତ ପ୍ରିପୋଜିସନ୍ ଗୁଡ଼ିକ ହେଲା ଏଟ୍, ୱିଥ୍, ଇନ୍ ଏବଂ ଫ୍ରମ୍। ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ଠିକ୍ ପ୍ରିପୋଜିସନ୍ ବୋଲିକି ଆମକୁ ବାଛିବାକୁ କହୁଛି। ଟିକେ ନିଜ ମନରେ ଚିନ୍ତା କରି ଦେଖନ୍ତୁ କେଉଁଟା ଠିକ୍ ରହିବ। ଏହାର ସଠିକ୍ ଆନ୍ସର୍ଟି ହେଲା in. My brother works in a bank. ଗୋଟେ ବ୍ୟାଙ୍କରେ ସେ କ'ଣ କରୁଛନ୍ତି? କାମ କରୁଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3କୁ ଆମେ ଆଲୋଚନା କରିବା। The Mishra family live dash 14 Link Road, Cuttack. ଏଇଟା ଗୋଟେ କ'ଣ ବୁଝାଉଛି? ସେ ମିଶ୍ର ଫ୍ୟାମିଲି କେଉଁଠି ବସବାସ କରୁଛନ୍ତି? 14 ଲିଙ୍କ ରୋଡ଼, କଟକ। ଅର୍ଥାତ୍ ସେମାନେ ଗୋଟେ ସ୍ଥାନରେ ବାସ କରନ୍ତି। ତ ଏହା ଗୋଟେ ଏକ୍ଜାକ୍ଟ ପ୍ଲେସ୍ ଅଟେ। ତ ଯେହେତୁ ଏହା ଗୋଟେ ଏକ୍ଜାକ୍ଟ ପ୍ଲେସ୍କୁ କହୁଛି, ତେଣୁକରି ଏଠାରେ କେଉଁ ପ୍ରିପୋଜିସନ୍ଟି ଲାଗିବ? ଏଠାରେ ଇନ୍, ଅନ୍, ଏଟ୍ ଏବଂ ଫ୍ରମ୍ ଦେଲା, ଚାରୋଟି ପ୍ରିପୋଜିସନ୍ ଦେଲା। ଯେହେତୁ ଏହା ଏକ୍ଜାକ୍ଟ ଗୋଟେ ଆଡ୍ରେସ୍କୁ ସୂଚିତ କରୁଛି, ଲିଙ୍କ ରୋଡ଼ 14 କଟକ, ଏହା ଗୋଟେ ଆଡ୍ରେସ୍, ତେଣୁକରି ଏଠାରେ କ'ଣ ଲାଗିବ? ଆଟ୍ ଲାଗିବ। ତ ଏଟ୍ ହେଲା ଏହାର correct answer. Question number 4, candidates have to write their names dash the top of the page. ତ ଏହାର ଆନ୍ସର୍ କ'ଣ ହେବ? ଏହା ମଧ୍ୟ at the top of the page ରହିବ। ଏଠାରେ ମଧ୍ୟ ଏଟ୍ ପ୍ରିପୋଜିସନ୍ଟି ଲାଗିବ। କ୍ୱେଶ୍ଚନ୍ ନମ୍ବର 5କୁ ଆସନ୍ତୁ। କ୍ୱେଶ୍ଚନ୍ ନମ୍ବର 5ରେ କହୁଛି, father hung a calendar dash the fireplace. ତ ଫାଦର କ'ଣ କରିଛନ୍ତି? ଗୋଟେ କ୍ୟାଲେଣ୍ଡରକୁ ଝୁଲେଇଛନ୍ତି। କେଉଁଠି ଝୁଲେଇଛନ୍ତି? Dash the fire place. Fire ପ୍ଲେସ୍ର କେଉଁଠି ରହିବ? ଉପରେ ରହିବ। ଯେହେତୁ ଉପରେ ରହିବ, ତ ଏଠାରେ ପ୍ରିପୋଜିସନ୍ଟି କ'ଣ ହେବ? ଏଠାରେ ହେଇଯିବ ଓଭର। ଅନ୍, ଅଣ୍ଡର, ଏଟ୍ ଏସବୁ ଗୁଡ଼ାକ ହେବନି। ଯେହେତୁ ଫାୟାର ପ୍ଲେସ୍ର ଉପରେ ଝୁଲୁଛି, ତାର ଅର୍ଥ ହେଉଛି ଓଭର। ଅନ୍ କହିଦେଲେ ଏହା ଭୁଲ ହେଇଯିବ, କାରଣ ସେ ଉପରେ ଅଛି କି ନା, ତାହା ତ ବହୁତ ଉପରେ ଝୁଲିକି ରହୁଛି। ତେଣୁକରି ଏହା କ'ଣ ହେବ? ଓଭର ହେବ। Question number 6, the lady carried her handbag dash her arm. Preposition ଗୁଡ଼ିକ ହେଲା ଇନ୍, ଅନ୍, ଓଭର, ଅଣ୍ଡର। ତ ଏ ମଧ୍ୟରୁ କେଉଁଟି ହେବ? ତ ଏହାର ଏକ୍ଜାକ୍ଟ ଆନ୍ସର୍ଟି ହେବ ଅଣ୍ଡର। ଏଠାରେ କେଉଁ ପ୍ରିପୋଜିସନ୍ଟି ଲାଗିବ? ଅଣ୍ଡର ପ୍ରିପୋଜିସନ୍ଟି ଲାଗିବ। ଅଣ୍ଡର ହାର ଆର୍ମ, ଅର୍ଥାତ୍ ତାର ବାହୁର ତଲେ ସେଇଟା ରହୁଛି। ତେଣୁକରି ଏଠାରେ କ'ଣ ଲେଖିବା ଆମେ? ଅଣ୍ଡର ପ୍ରିପୋଜିସନ୍ ଲେଖିବା। କ୍ୱେଶ୍ଚନ୍ ନମ୍ବର 7 କହୁଛି, children dash the age of 5 can not be admitted this school. Preposition ଗୁଡ଼ିକ ହେଲା ଅଣ୍ଡର, ଇନ୍, ଏଟ୍, ୱିଥ୍। ତ ଏଠାରେ କେଉଁ ପ୍ରିପୋଜିସନ୍ଟି ଲାଗିବ? ତ ଏଠାରେ ସଠିକ୍ ପ୍ରିପୋଜିସନ୍ଟି ହେଲା କ'ଣ? ଟିକେ ଚିନ୍ତା କରିକି ଦେଖିଲ, ଅଣ୍ଡର। ଏଠାରେ କାହିଁକି ଅଣ୍ଡର ଲଗେଇବା? ତ ଦେଖ, ଚିଲଡ୍ରେନ୍ ଅର୍ଥାତ୍ ଶିଶୁଟି the age of 5 can not be admitted. ତ 5 ବର୍ଷରୁ ତଳେ ଥିବା ଶିଶୁଗୁଡ଼ିକ ବିଦ୍ୟାଳୟରେ ଆଡ଼ମିସନ୍ କରିପାରିବେ ନାହିଁ। 5 ବର୍ଷ ତଳେ, ତାର ଅର୍ଥ 5 ବର୍ଷରୁ ତଳେ ହିଁ ସେମାନେ କରିପାରିବେ। ତ ଏଠାରେ କେଉଁ ପ୍ରିପୋଜିସନ୍ ଲାଗିବ? ଏଠାରେ ଅଣ୍ଡର ପ୍ରିପୋଜିସନ୍ଟି ଲାଗିବ। କ୍ୱେଶ୍ଚନ୍ ନମ୍ବର 8, ଏଠାରେ କହୁଛି, the girl hid her face dash the bed clothes. ଝିଅଟି କ'ଣ କରୁଛି? ତା ମୁହଁକୁ ଲୁଚଉଛି। କେଉଁଥିରେ ଲୁଚଉଛି? The bed clothes. Bed clothes ମାନେ କ'ଣ? ଖଟରେ ଯେଉଁ ଅଛି। ତ ଏଠାରେ ଆମେ କ'ଣ ଲାଗିବା? In, under, at, from. ତ ସେ କ'ଣ ଲାଗିବ ଏଠି? ଏଠାରେ ଲାଗିବ ଅଣ୍ଡର। ଅଣ୍ଡରଟି ହେଉଛି ଏହାର କରେକ୍ଟ ଆନ୍ସର୍। ଯେହେତୁ ସେ କ'ଣ କରୁଛି? ଅଣ୍ଡର the bed କ୍ଲଥେସ୍, ଖଟରେ ଯେଉଁ କ୍ଲଥେସ୍ ଗୁଡ଼ାକ ଅଛି ତା ଉପରେ ସେ ତା ଭିତରେ କ'ଣ କରୁଛି? ସେ ମୁହଁଟି ଲୁଚେଇ ଦେଉଛି। Question number 9, there is a temple dash the house. Over the house, on the house, above the house, across the house. ତ ଗୋଟେ ମନ୍ଦିର ଅଛି, କିନ୍ତୁ ସେ ମନ୍ଦିରଟି କେଉଁଠି ଅଛି? ଘରର କେଉଁଠାରେ ହେବ? ଏବଭ୍।
କେଉଁଠି ହେବ? ଏବଭ୍ ହେବ। ଏବଭ୍ ମାନେ କ'ଣ? ଉପରେ। ସେ ମନ୍ଦିରଟି କ'ଣ ଅଛି? ଘରର ଉପରି ପାର୍ଶ୍ୱରେ ଅଛି। ତ ଏଠାରେ ଆମେ ଏବଭ୍ କାହିଁକି ଲଗେଇବା? କାରଣ ଏଠାରେ ଏବଭ୍ ଲଗେଇବା ଯେ ଏଟ୍ ଏ ହାୟର ଲେଭେଲ୍। ସେ ମନ୍ଦିରଟି କେଉଁଠି ଦେଖିବାକୁ ମିଳୁଛି? ମନ୍ଦିରଟି ଘରଠାରୁ ଉପର ପାର୍ଶ୍ୱରେ ଦେଖିବାକୁ ମିଳୁଛି। ଯେହେତୁ ଉପର ପାର୍ଶ୍ୱ ବା ପାହାଡ଼ିଆ ଅଞ୍ଚଳ ବା ଉପର ଅଞ୍ଚଳରେ ଦେଖିବାକୁ ମିଳୁଛି, ତେଣୁକରି ଏଠାରେ କ'ଣ ଲାଗିବ? ଏଠାରେ ଏବଭ୍ ହିଁ ଲାଗିବ। ଏବଭ୍ ହେଲା ତା'ର କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 10 ଆମକୁ କହୁଛି, the old man was sitting dash the corner of the room. ବୃଦ୍ଧ ଲୋକଟି ବସିଛି। କେଉଁଠି ବସିଛି? କର୍ଣ୍ଣରରେ ବସିଛି, ରୁମ୍ର କର୍ଣ୍ଣରରେ ବସିଛି। ତ ତା ପୂର୍ବରୁ କ'ଣ ଲଗେଇବା ଆମେ? ଏଟ୍ ଲଗେଇବା, ଅନ୍ ଲଗେଇବା, ଇନ୍ ଲଗେଇବା ନା ଏକ୍ରସ୍ ଲଗେଇବା? ତ ଏଠାରେ କ'ଣ ଲଗେଇବା ଟିକେ କହିଲ ଦେଖି। ଏଠାରେ ଇନ୍ ଲାଗିବ। ଯେହେତୁ ସେ କ'ଣ କରୁଛି? ଗୋଟେ କୋଠରୀର ଭିତରେ ଅଛି, କୋଠରୀ ଭିତରେ ଗୋଟେ କର୍ଣ୍ଣରରେ ଅଛି, ତେଣୁକରି କ'ଣ ହେବ? ଇନ୍ the corner. ଅର୍ଥାତ୍ ସେ ଗୋଟେ କୋଣରେ ଅଛି। କେଉଁଠି ଅଛି? ଅଫ୍ the room. କୋଠରୀର ଭିତର ପାର୍ଶ୍ୱରେ ସେ ଗୋଟେ କର୍ଣ୍ଣରରେ ଅଛି, ତେଣୁକରି ହେଇଯିବ ଇନ୍ the corner. In ହେବ ଏହାର correct answer. Question number 11, you can find the phone booth dash the corner of the street. ଦେଖ, ଏଠାରେ ମଧ୍ୟ କର୍ଣ୍ଣର ବୋଲିକି ଦେଲା। କେଉଁଠାରେ ଫୋନ୍ ବୁଥ୍ ଦେଖିବାକୁ ପାଇବ? ଗୋଟେ କର୍ଣ୍ଣରରେ ଦେଖିବାକୁ ପାଇବ। କେଉଁଠାକାର କର୍ଣ୍ଣରରେ? ଅଫ୍ the street, ସେଇ ଗଳିର କର୍ଣ୍ଣରରେ ଦେଖିବାକୁ ତୁମେ ସେଇ ଫୋନ୍ ବୁଥ୍କୁ ପାଇବ। ତ ଏଠାରେ କେଉଁ ପ୍ରିପୋଜିସନ୍ ଗୁଡ଼ାକ ଦେଇଛି? ଆଟ୍, ଇନ୍, ଏବୋଭ୍, ଏଲଙ୍ଗ। ତ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ଟି କ'ଣ ହେବ? ଏହାର କରେକ୍ଟ ଆନ୍ସର୍ଟି ହେବ ଏଟ୍। ଏଠାରେ କ'ଣ ଆମେ ବ୍ୟବହାର କରିବା? ଏଟ୍ ଦେଇଛି, ଏଠାରେ ଏଟ୍ ବ୍ୟବହାର କରିବା। ଯଦି ଅନ୍ ଦେଇଥିବ, ତାହେଲେ ଆମେ ଏଠାରେ ଅନ୍ ମଧ୍ୟ ବ୍ୟବହାର କଲେ କିଛି ଭୁଲ ହେବ ନାହିଁ। ମନେ ରଖ, ଯେହେତୁ ଏଠାରେ the corner of the street କହିଛି, ଗୋଟେ ଷ୍ଟ୍ରିଟ୍ କହିଛି, ଗୋଟେ ଗଲି ଦେଇଛି, ତେଣୁକରି ଏଠାରେ ଏଟ୍ ଲେଖିଲେ ମଧ୍ୟ ହେବ କିମ୍ବା ଆମେ ଏଠାରେ ବେଳେ ବେଳେ ଅନ୍ ମଧ୍ୟ ପ୍ରୟୋଗ କରିପାରିବା। କାହିଁକି? କାରଣ ଏହା ଗୋଟେ ଷ୍ଟ୍ରିଟ୍କୁ ବୁଝାଉଛି କିମ୍ବା ଗୋଟେ ରାସ୍ତାକୁ ବୁଝାଉଛି। ଯେହେତୁ ଏହା ଗୋଟେ ରାସ୍ତାକୁ ବୁଝାଉଛି, ତେଣୁକରି ଏଠାରେ ଏଟ୍ ଲଗାଯାଇ ପାରିବ ବା ଏଟ୍ ହେବ ଏହାର correct preposition, correct answer. Next ଆମେ ଯିବା କ୍ୱେଶ୍ଚନ୍ ନମ୍ବର 12କୁ। କ୍ୱେଶ୍ଚନ୍ ନମ୍ବର 12ଟି କହୁଛି, the girl is learning dash the wall. ଝିଅଟି ପଢ଼ୁଛି, କିନ୍ତୁ କେଉଁଠି ପଢ଼ୁଛି? କାନ୍ଥରେ ପଢ଼ୁଛି। ଅର୍ଥାତ୍ ସେ ଅନ୍ ଲାଗିବ, ଅନ୍ the wall ହେବ, ୱିଥ୍ the wall ହେବ, ଏବଭ୍ ଦ ୱାଲ୍ ହେବ ନା ଏଗେନଷ୍ଟ ଦ ୱାଲ୍ ହେବ? ତ ଆମକୁ ପ୍ରଶ୍ନ ପଚାରୁଛି, ଏପ୍ରୋପ୍ରିଏଟ୍ ଏଠାରେ ପ୍ରିପୋଜିସନ୍ଟି କେଉଁଠି ହେବ? ତ ଏହାର ଏପ୍ରୋପ୍ରିଏଟ୍ ଆନ୍ସର୍ଟି ହେବ ଏଗେନଷ୍ଟ। ଏହାର ଏପ୍ରୋପ୍ରିଏଟ୍ ଆନ୍ସର୍ କ'ଣ ରହିବ? ଏଗେନଷ୍ଟ ହେବ। ଏଗେନଷ୍ଟ କାହିଁକି ହେବ? କାରଣ ସେ ଯେଉଁ ୱାଲ୍ଟି ଅଛି ବା ଯେଉଁ କାନ୍ଥଟି ଅଛି, ସେ କାନ୍ଥକୁ ସେ କ'ଣ କରୁଛି? ଟଚିଂ, ଛୁଇଁଛି। ଟଚିଂ ଏନ୍ ଅପରାଇଟ୍ ସର୍ଫେସ୍। ତା'ର ଉପର ପାର୍ଶ୍ୱ ବା କାନ୍ଥରେ ସେ କ'ଣ ଅଛି? ଛୁଇଁକି ସେ ସେଠାରେ ପଢ଼ୁଛି। ତେଣୁକରି କ'ଣ ହେବ? ଏଠାରେ ଏଗେନଷ୍ଟ ଦ ୱାଲ୍ ହେବ। ଏଗେନଷ୍ଟ ହେବ ଏହାର correct answer. Question number 13, draw a line dash the page. Answer ଗୁଡ଼ିକ ଦେଲା ଅନ୍, ଆବୋଭ୍, ଏକ୍ରସ୍, ଏଲଙ୍ଗ। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ? ଆମେ ଗୋଟେ ଗାର ଟାଣୁଛୁ, ଡ୍ର ଏ ଲାଇନ୍। କେଉଁଠି ଟାଣୁଛେ? ପେଜ୍ରେ ଟାଣୁଛେ। ତ ପେଜ୍ର ଉପରେ ଟାଣୁଛେ ନା କେଉଁଠି ଟାଣୁଛେ? ଏହାର ଆନ୍ସର୍ ହେବ ଏକ୍ରସ୍। କାହିଁକି ଏକ୍ରସ୍ ହେବ? ଅନ୍ the page ମଧ୍ୟ ହେଇପାରିଥାନ୍ତା, ଏବୋଭ୍ ଦ ପେଜ୍ ବି ହେଇପାରିଥାନ୍ତା, ଏଲଙ୍ଗ ତ ହେବନି। ଅନ୍ ଓ ଏବୋଭ୍ ଟିକେ ଆମକୁ କନଫ୍ୟୁଜନ୍ ରହୁଛି ତ, କିନ୍ତୁ ତା'ର କରେକ୍ଟ ଆନ୍ସର୍ଟି ହେଉଛି ଏକ୍ରସ୍। ଏଠାରେ ଏକ୍ରସ୍ କାହିଁକି ଲଗାଯିବ? ଏକ୍ରସ୍ ଏଇଥିପାଇଁ ଏଠାରେ ତା'ର ଆନ୍ସର୍ ହେବ, କାରଣ ଏଇ ଯେଉଁ ପେଜ୍ଟି ଅଛି, ପେଜ୍ର କ'ଣ ହେଉଛି? From one side to other. ଆମେ ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଟାଣିଥାଉ। ଯେହେତୁ ପେଜ୍ର ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଟାଣିଥାଉ, ତେଣୁକରି କ'ଣ ହେବ? ଏଠାରେ ଏକ୍ରସ୍ ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଆମେ କ୍ୱେଶ୍ଚନ୍ ନମ୍ବର 14କୁ ଯିବା। କ୍ୱେଶ୍ଚନ୍ ନମ୍ବର 14ରେ କହୁଛି, he walked dash the road. ସେ ୱାକ୍ଡ, ୱାକ୍ଡ ମାନେ କ'ଣ? ଚାଲିବା। ସେ ଚାଲୁଛି। କେଉଁଠି ଚାଲୁଛି? ରାସ୍ତାରେ ଚାଲୁଛି। ତ ଏଠାରେ ପ୍ରିପୋଜିସନ୍ଟି କ'ଣ କ'ଣ ଦେଲା? ଅନ୍, ଓଭର, ୱିଥ୍ ଏବଂ ଏଲଙ୍ଗ ଦେଲା। ତ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ଟି କ'ଣ ହେବ? ଏହାର କରେକ୍ଟ ଆନ୍ସର୍ଟି ହେବ along the road. He walked along the road. ଆଚ୍ଛା, ଏଲଙ୍ଗ କାହିଁକି ଏଠାରେ ଆମେ ପ୍ରୟୋଗ କରିବା? କାରଣ ଏହା ଗୋଟେ ଡିରେକ୍ସନକୁ ସୂଚାଉଛି, direction of the length, direction of the length. ତେଣୁକରି ଏଠାରେ କ'ଣ ହେବ? ତେଣୁକରି ସେ ରାସ୍ତାର ଉପରେ କିଛି ଦୂରତା ପର୍ଯ୍ୟନ୍ତ ଯାଉଛି, ତେଣୁକରି ଏଲଙ୍ଗ ଦ ରୋଡ଼ ହେବ। Question number 15, Mahanadi flows dash Odisha. Mahanadi ବହୁଛି, କେଉଁଠି ବହୁଛି? ଓଡ଼ିଶାରେ ବହୁଛି। ତ ଏଠାରେ କ'ଣ ଦେଲା? ଇନ୍ ଓଡ଼ିଶା ହେବ, ଅନ୍ ଓଡ଼ିଶା ହେବ, ଏଲଙ୍ଗ ଓଡ଼ିଶା ହେବ ନା ଥ୍ରୋ ଓଡ଼ିଶା ହେବ? ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ? ଏହାର କରେକ୍ଟ ଆନ୍ସର୍ଟି ହେବ through. Mahanadi flows through Odisha. Odisha ମଧ୍ୟ ଦେଇ ସେ କ'ଣ କରୁଛି? ବହିକି ଯାଇଛି। Question number 16, the children leave beds dash daybreak.
ଶିଶୁମାନେ କ'ଣ କରୁଛନ୍ତି? ଲିଭ୍ ବେଡ୍, ତାଙ୍କର ଶଯ୍ୟା ତ୍ୟାଗ କରୁଛନ୍ତି। ଡ୍ୟାସ୍ ଦ ବ୍ରେକ୍। ପ୍ରିପୋଜିସନ୍ ଗୁଡ଼ିକ ହେଲା ଅନ୍, ଇନ୍, ଏଟ୍, ଫ୍ରମ୍। ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ? ଏହାର କରେକ୍ଟ ଆନ୍ସର୍ଟି ହେବ at day break. The children leave beds at day break. Question number 17. Come to my house dash half past 10. Come to my house, ମୋ ଘରକୁ ତୁମେ ଆସ। କେତେବେଳେ ଆସିବ? Half past 10. ତ ଏଠାରେ ଡ୍ୟାସ୍ ପ୍ରିପୋଜିସନ୍, କରେକ୍ଟ ପ୍ରିପୋଜିସନ୍ଟି ଏଠି ଫିଲ୍ଅପ୍ କରିବା ପାଇଁ କୁହାଗଲା। ତ ପ୍ରିପୋଜିସନ୍ ଗୁଡ଼ିକ କ'ଣ କ'ଣ ଦେଇଛି? ଇନ୍, ଆଟ୍, ଅନ୍, ଓଭର୍। ତ ଏଠାରେ ଆମେ କେଉଁ ପ୍ରିପୋଜିସନ୍ଟି ଲଗାଇବା ବା ସଠିକ୍ ପ୍ରିପୋଜିସନ୍ଟି କ'ଣ? ଦେଖ, ଯେହେତୁ ଏଠାରେ ତୁମକୁ ଗୋଟେ କ'ଣ କରୁଛି, ଟାଇମ୍ ଦେଇଦେଉଛି। ତୁମକୁ ଗୋଟେ କ'ଣ କଲା? ଟାଇମ୍ ମେନସନ୍ କଲା, ହାଫ୍ ପାଷ୍ଟ 10। ତ ଯେହେତୁ ଏଠାରେ ଟାଇମ୍ ମେନସନ୍ କରୁଛି, ତେଣୁକରି ଏହାର ସଠିକ୍ ଆନ୍ସର୍ ହେବ କ'ଣ? ସଠିକ୍ ଆନ୍ସର୍ଟି ହେବ ଏଟ୍। ଯେହେତୁ ଏକ୍ଜାକ୍ଟ ଟାଇମ୍କୁ ସେଠି ମେନସନ୍ କରାଗଲା, ସେଇଠି କ'ଣ ହେଇଥାଏ? ଏଟ୍ ହେଇଥାଏ। ତ ତୁମେ ସମସ୍ତେ ତ ଜାଣିଛ, ଏଟ୍ କେଉଁ କେଉଁଠି ପ୍ରୟୋଗ କରାଯାଇଥାଏ ଯେ ପଏଣ୍ଟ ଅଫ୍ ଟାଇମ୍ରେ ପ୍ରୟୋଗ କରାଯାଇଥାଏ। ସେଇଟା at 6, at 10 PM, at 4 o'clock, at midnight, at noon, at night, at sunset, at dawn. ତ ଏଇଭଳି ଭାବରେ ଆମେ କ'ଣ କରିଥାଉ? ପଏଣ୍ଟ ଅଫ୍ ଟାଇମ୍, କୌଣସି ଟାଇମ୍କୁ ଯଦି ସେ ସୂଚିତ କରୁଛି, ପଏଣ୍ଟ ଅଫ୍ ଟାଇମ୍କୁ ବୁଝାଉଛି, ତାହେଲେ ସେଠାରେ କ'ଣ ହେଇଥାଏ? ସେଠାରେ ଏଟ୍ର ପ୍ରୟୋଗ ହେଇଥାଏ। ତେଣୁକରି ଏଠାରେ କ'ଣ ପ୍ରୟୋଗ କରିବା ଆମେ? ଆଟ୍ ପ୍ରୟୋଗ କରିବା। ନେକ୍ସଟ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 18। କ୍ୱେଶ୍ଚନ୍ ନମ୍ବର 18ରେ କ'ଣ କହୁଛି ଦେଖ ଯେ Muslim attends prayer in mosque dash Friday. ତ ମୁସଲିମ ମାନେ କ'ଣ କରିଥାନ୍ତି? ତାଙ୍କ ପ୍ରେୟାରକୁ ଆଟେଣ୍ଡ କରିଥାନ୍ତି। ତ କେବେ ଆଟେଣ୍ଡ କରିଥାନ୍ତି ନା ଏଠାରେ ଆମକୁ ଗୋଟେ ପାର୍ଟିକୁଲାର ଡେ ଦେଇଦେଉଛି, ଫ୍ରାଇଡ଼େ। ଫ୍ରାଇଡ଼େ ମାନେ କ'ଣ? ଗୋଟେ ପାର୍ଟିକୁଲାର ଦିନକୁ ବୁଝେଇଦେଲା। ତ ଏଠାରେ କ'ଣ ହେବ? ଏହାର ଆନ୍ସର୍ ହେଇଯିବ ଅନ୍। ଅନ୍ ମାନେ କ'ଣ? କାହିଁକି ଏଠାରେ ଆମେ ଅନ୍ ପ୍ରୟୋଗ କରିବା? କାରଣ ବିଫୋର୍ ଡେ, କୌଣସି ଦିନର ପୂର୍ବରୁ ଅନ୍ ଲାଗିଥାଏ। ତୁମେ ସମସ୍ତେ ଏ କଥା ଆଗରୁ ଜାଣିଛ ଯେ ଅନ୍ କେଉଁଠି ଲାଗିବ। ଏ ଡେ, ଅନ୍ ଡେଟ୍ କିମ୍ବା ଡେ, କୌଣସି ଦିନର ପୂର୍ବରୁ ବା କୌଣସି ପାର୍ଟ ଅଫ୍ the day, କୌଣସି ଦିନର କୌଣସି ଅଂଶ ବୁଝାଉଥିବ, ଯେପରିକି ଅନ୍ ଏ ୱିଣ୍ଟର ମର୍ଣ୍ଣିଂ। ତ ଏଇଭଳିଆ କ'ଣ ହେଇଥାଏ? କୌଣସି ଡେ ଲେଖା ହେଇଥିଲେ ସେଇଠି ଅନ୍ ପ୍ରିପୋଜିସନ୍ ଲାଗିଥାଏ। କୌଣସି ଯଦି ଏକ୍ଜାକ୍ଟ ଡେଟ୍ ଲେଖା ହେଇଥିବ, ଯେପରିକି ସପୋଜ୍ 15 ଅଗଷ୍ଟ ଲେଖାଗଲା, ଅନ୍ 15 ଅଗଷ୍ଟ ଆମେ ଲେଖିବା। ତ ଡେଟ୍ର ପୂର୍ବରୁ ମଧ୍ୟ ଅନ୍ ଲାଗିଥାଏ। ଏବଂ ପାର୍ଟ ଅଫ୍ the day, ଗୋଟେ ଦିନର ଅଂଶ, ଯେପରିକି ସକାଳ ସମୟ କଥା କୁହାଗଲା, ଅନ୍ ଏ ୱିଣ୍ଟର ମର୍ଣ୍ଣିଂ। ତ ଏଠାରେ ମଧ୍ୟ ଅନ୍ ଲାଗିବ। ଯେହେତୁ ଏଠାରେ ପାର୍ଟିକୁଲାର ଗୋଟେ ଦିନ ଦେଇଛି, ତେଣୁକରି ଏଠାରେ ଅନ୍ ପ୍ରିପୋଜିସନ୍ଟି ଲାଗିବ ଏବଂ ଅନ୍ ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଆମେ ଡିସ୍କସନ୍ କରିବା କ୍ୱେଶ୍ଚନ୍ ନମ୍ବର 19କୁ। କ୍ୱେଶ୍ଚନ୍ ନମ୍ବର 19ରେ କହୁଛି, You can see the doctor dash 8 AM and 12 noon. ତ ଆପଣ ଡକ୍ଟରକୁ ଦେଖା କରିପାରିବେ। କେତେବେଳେ ଦେଖା କରିପାରିବେ? 8 AM and 12 ନୁନ୍ରେ ତାଙ୍କୁ ଦେଖା କରିପାରିବେ। ତ ପ୍ରିପୋଜିସନ୍ ଗୁଡ଼ିକ ଦେଲା କ'ଣ କ'ଣ? ଇନ୍, ବିଟୱିନ୍, ଆଟ୍ ଏବଂ ଅନ୍। ତ ଏଇ ଚାରୋଟି ମଧ୍ୟରୁ କରେକ୍ଟ ଆନ୍ସର୍ଟି କେଉଁଟି ଆମକୁ ବାଛିବାକୁ ପଡ଼ିବ। ତ ଯେହେତୁ ଏଠାରେ 8 AM ଏବଂ 12 ମଧ୍ୟରେ ହିଁ ଆମେ ଡାକ୍ତରଙ୍କୁ ଦେଖା କରି ପାରିପାରିବା, ତ ଏଠାରେ ତା'ର କରେକ୍ଟ ଆନ୍ସର୍ଟି କ'ଣ ରହିବ? କରେକ୍ଟ ଆନ୍ସର୍ଟି ହେବ ବିଟୱିନ୍। ଯେହେତୁ ଦୁଇଟି ଟାଇମ୍ ଦେଲା ଏବଂ ସେ ଦୁଇ ଟାଇମ୍ ମଧ୍ୟରେ ଆମେ ହିଁ ଡକ୍ଟରଙ୍କୁ ଦେଖା କରିପାରିବା, ତ କ'ଣ ହେବ? ବିଟୱିନ୍ ଏଠାରେ ହେବ ତା'ର right answer. Next question number 20କୁ ଆଲୋଚନା କରିବା। The old man is walking dash a stick. The old man is walking dash a stick. Preposition ଗୁଡ଼ିକ ଦେଇଦେଲା କ'ଣ କ'ଣ? ଇନ୍, ୱିଥ୍, ଅଫ୍ ଏବଂ ବାଇ। ଏଇ ଚାରୋଟି ପ୍ରିପୋଜିସନ୍ ମଧ୍ୟରୁ କେଉଁଟା କରେକ୍ଟ ଆନ୍ସର୍ ଅଟେ, ଟିକେ ଚିନ୍ତା କଲ। ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ୱିଥ୍। କାହିଁକି ୱିଥ୍ ଆମେ ଏଠାରେ ଲେଖିବା? ୱିଥ୍ ଲେଖିବାର କାରଣ କ'ଣ ଯେ ଦେଖ, ତୁମେ ସମସ୍ତେ ଜାଣିଛ ୱିଥ୍ ପ୍ରିପୋଜିସନ୍କୁ ଆମେ କେଉଁ କେଉଁଠି ୟୁଜ୍ କରିଥାଉ। ୱିଥ୍ ପ୍ରିପୋଜିସନ୍କୁ ଆମେ ସେତେବେଳେ ୟୁଜ୍ କରିପାରିବା ଯେତେବେଳେ କ'ଣ ହେବ? ଯେତେବେଳେ ପ୍ରିପୋଜିସନ୍ ଅଫ୍ ଇନଷ୍ଟ୍ରୁମେଣ୍ଟ, କୌଣସି ଇନଷ୍ଟ୍ରୁମେଣ୍ଟକୁ ନେଇକି ଯଦି କୁହାଯାଉଥିବ, ଯେପରି ଗୋଟେ ଷ୍ଟିକ୍ କଥା କୁହାଗଲା। ଷ୍ଟିକ୍ ଗୋଟେ କ'ଣ ଅଟେ? ଗୋଟେ ଇନଷ୍ଟ୍ରୁମେଣ୍ଟ ସଦୃଶ ଅଟେ। ତେଣୁକରି ଏହା କ'ଣ ହେଲା? ତେଣୁକରି ଏଠାରେ ୱିଥ୍ର ଆମେ ୟୁଜ୍ କଲେ। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଏହିଭଳି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଏହାର ଲାଭ ନେଇପାରିବେ। ନେକ୍ସଟ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 21। କ୍ୱେଶ୍ଚନ୍ ନମ୍ବର 21ରେ କହୁଛି, He saw the live cricket dash the TV. ତ ଏଠାରେ ଟିଭି କଥା ବୁଝାଉଛି। ସେମାନେ କ୍ରିକେଟ୍ ଦେଖୁଛନ୍ତି, କେଉଁଥିରେ ଦେଖୁଛନ୍ତି? ସେମାନେ ଟିଭିରେ ଦେଖୁଛନ୍ତି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଅନ୍ ହେବ। କାହିଁକି ଅନ୍ ହେବ? କାରଣ ସେମାନେ ଅନ୍ ଲେଖିବାର ଉଦ୍ଦେଶ୍ୟ ହେଲା ଯେ ସେମାନେ ଅନ୍ the TV screen, ସେମାନେ ଟିଭିର ସ୍କ୍ରିନ୍ ଉପରେ ଦେଖୁଛନ୍ତି କ୍ରିକେଟକୁ। ତେଣୁକରି ଏଠାରେ କ'ଣ ହେବ? ଅନ୍ ପ୍ରିପୋଜିସନ୍ର ୟୁଜ୍ ହେବ। ତ ଅନ୍ ହେଲା ଏହାର ସଠିକ୍ answer. Question number 22, we pay the bills dash cash. ଆମେ ବିଲ୍କୁ ପେ କଲେ। କେଉଁଥିରେ ପେ କଲେ? କ୍ୟାସ୍, ଟଙ୍କା ଦେଇକି ଆମେ ତାକୁ ପେ କଲେ। ତ ଏଠାରେ ତାର ପ୍ରିପୋଜିସନ୍ ଗୁଡ଼ିକ କ'ଣ ହେବ? ମାନେ ଏକ୍ଜାକ୍ଟ ପ୍ରିପୋଜିସନ୍ ବା ତାର କରେକ୍ଟ ଆନ୍ସର୍ କ'ଣ ହେବ? ଇନ୍, ବାଏ, ଏଟ୍, ୱିଥ୍। ଆମକୁ ଚାରୋଟି ଦେଲା। ତ ଏଠାରେ କ'ଣ ହେବ? ଯେହେତୁ ସେ କ୍ୟାସ୍ ଦେଇଛନ୍ତି, ତ ତେଣୁକରି କ'ଣ ହେବ? ଇନ୍ ହେବ। କାହିଁକି ଇନ୍ ହେବ? ଦେଖ, ଆମେ ଯଦି by cash, by cheque, by credit card, by debit card, ତ ଏପରି ଭାବରେ ଯଦି କୌଣସି ବିଲ୍କୁ ପେ କରୁଛେ କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା ବା ଚେକ୍ ଦ୍ୱାରା ବା କ୍ୟାସ୍ ଦ୍ୱାରା, ତାହେଲେ ସେସବୁ କ୍ଷେତ୍ରରେ କ'ଣ ହେଇଥାଏ? ସେସବୁ କ୍ଷେତ୍ରରେ ଇନ୍ ଲାଗିଥାଏ। ବୁଝିହେଲା? ତ କ୍ଲିଅର୍ ହେଇଗଲ, in cash. Question number 23 କ'ଣ କହୁଛି ଦେଖ। The girl goes to her school dash bicycle. ସେ କେଉଁଥିରେ ଯାଉଛି? ବାଇସାଇକେଲରେ ଯାଉଛି। ତ ଯେହେତୁ ସେ ବାଇସାଇକେଲରେ ଯାଉଛି ବା ସେ ଟ୍ରାଭେଲ୍ କରୁଛି, ତ ଟ୍ରାଭେଲ୍ କ୍ଷେତ୍ରରେ କ'ଣ ହେଇଥାଏ? ବାଏ ହିଁ ଲାଗିଥାଏ। ବାଏ ପ୍ରିପୋଜିସନ୍ ହେଉଛି ଏହାର ସଠିକ୍ ଆନ୍ସର୍। କାହିଁକି ସେ ଯେଉଁ ସ୍ଥାନକୁ ଯାଉଛି, ଯେଉଁ ସ୍ଥାନକୁ ତୁମେ ଟ୍ରାଭେଲ୍ କରୁଛ, ସେ ସ୍କୁଲ ହେଇଥାଇପାରେ କିମ୍ବା ଅନ୍ୟ କୌଣସି ସ୍ଥାନକୁ ହେଇଥାଇପାରେ। ତ ଯେହେତୁ ତୁମେ ଟ୍ରାଭେଲିଂ କରୁଛ, କାହା ଦ୍ୱାରା ଟ୍ରାଭେଲିଂ କରୁଛ? ବାଏ ବାଇସାଇକେଲ। ଏଠାରେ ହେବ by. By means of travel. ଏଠାରେ ଟ୍ରାଭେଲ୍କୁ ସୂଚାଉଛି। Next question number 24, mother has been ill dash last month. ମାଟି ରୁଗ୍ଣ ଅଛନ୍ତି କେବେଠୁ? Last month. ତ ଏ କ'ଣ କଲା? ଏଠାରେ ଗୋଟେ ମନ୍ଥକୁ ସୂଚିତ କରିଥିଲା। ଏକୁରେଟ୍ ବା ଏକ୍ଜାକ୍ଟ ଗୋଟିଏ ମନ୍ଥକୁ ଏଠାରେ କୁହାଗଲା। ତ ଯେହେତୁ ଏଠାରେ କ'ଣ ଅଛି, ଗୋଟିଏ ମନ୍ଥକୁ ବୁଝାଉଛି ଏବଂ ଲାଷ୍ଟ ଶବ୍ଦଟି ଲାଗିଛି, ତାର ଅର୍ଥ ସେ ଦୀର୍ଘ ଗତ ମାସଠାରୁ। ତେଣୁକରି ଏହାର ଆନ୍ସର୍ଟି କ'ଣ ହେବ? Since, since last month. ତ ଆମେ ତ ଆଗରୁ ପଢ଼ି ସାରିଛେ ସିନ୍ସ ବିଷୟରେ। ସିନ୍ସ କେଉଁଠି ପ୍ରୟୋଗ ହୋଇଥାଏ? ଷ୍ଟାର୍ଟିଂ ଫ୍ରମ୍ the point. ଯଦି କୌଣସି ପଏଣ୍ଟରୁ ଷ୍ଟାର୍ଟିଂ ହେଇଥିବ, ତ ଏଠାରେ କ'ଣ ଷ୍ଟାର୍ଟ ହେଇଛି? ଲାଷ୍ଟ ମନ୍ଥ, ଗତ ମାସଠାରୁ ଆରମ୍ଭ ହେଇଗଲାଣି। ତ ଏଠାରେ କ'ଣ କରୁଛି? ଗୋଟିଏ ଷ୍ଟାର୍ଟିଂ ପଏଣ୍ଟ ଠାରୁ କହୁଛି, ଗତ ମାସଠାରୁ କହୁଛି। ତେଣୁକରି କ'ଣ ହେବ? ଏଠାରେ ସିନ୍ସ ପ୍ରିପୋଜିସନ୍ ହିଁ ପ୍ରୟୋଗ କରାଯାଇପାରିବ। ସିନ୍ସ ହେଉଛି ଏହାର correct answer. Question number 25। 25ରେ କ'ଣ କହୁଛି ଦେଖ ଯେ he dug the pit dash a shovel. He dug the pit. ସେ କ'ଣ କଲେ? ପିଟ୍କୁ ଖୋଲିଲେ। କିପରି ଖୋଲିଲେ? ଏ ସୋଭେଲ୍। ତ ସୋଭେଲ୍ ଦ୍ୱାରା ସେ ଖୋଲୁଛନ୍ତି। ତେଣୁକରି କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ହେବ ୱିଥ୍ ଏ ସୋଭେଲ୍। ଏହା ୱିଥ୍ ହେବ ଏହାର correct answer. Question number 26, the house is dash fire. The house is dash fire. ତ ଏଠାରେ କ'ଣ ହେବ ତାର ଏକ୍ଜାକ୍ଟ ଆନ୍ସର୍ ବା କେଉଁ ପ୍ରିପୋଜିସନ୍ଟି କରେକ୍ଟ ଅଟେ? ଇନ୍, ଅନ୍, ୱିଥ୍ ଏବଂ ବାଏ ଆମକୁ ଚାରୋଟି ଦେଲା ଏବଂ ଏଇ ଚାରୋଟି ମଧ୍ୟରୁ ତାର କରେକ୍ଟ ଆନ୍ସର୍ଟି ହେଉଛି ଅନ୍, ଅନ୍ ଫାୟାର। କାହିଁକି ଅନ୍ ଫାୟାର ହେଲା? କାରଣ ଏହା କଣ୍ଟିନ୍ୟୁ ଚାଲୁଛି। The house is on fire ଅର୍ଥାତ୍ ଘରଟି ଜଲିବା କଣ୍ଟିନ୍ୟୁ ଅଛି, ଜଲି ଜଲି ଚାଲିଛି, ବର୍ତ୍ତମାନ ସୁଦ୍ଧା ତାହା ଚଲୁଛି। ଯେହେତୁ ଏହା କଣ୍ଟିନ୍ୟୁ ଅଛି, ତେଣୁକରି ଏହାର ଆନ୍ସର୍ଟି ହେବ ଅନ୍ ଫାୟାର। ଇନ୍ ତ ହେଇପାରିବନି, ୱିଥ୍ ବି ତ ହେଇପାରିବନି, ବାଏ ତ ହେଇପାରିବନି, ତ ଏହାର ଅନ୍ ହେଲା କରେକ୍ଟ ଆନ୍ସର୍। ନେକ୍ସଟ ଆମେ କ୍ୱେଶ୍ଚନ୍ ନମ୍ବର 27କୁ ଆଲୋଚନା କରିବା। କ୍ୱେଶ୍ଚନ୍ ନମ୍ବର 27ରେ କହୁଛି, the apple are sold dash ₹100 a kilo. Apple are sold, apple ଗୁଡ଼ିକ ବିକ୍ରି ହେଉଛି 100 ଟଙ୍କାରେ, କିଲୋ ପ୍ରତି 100 ଟଙ୍କା। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଯେହେତୁ ଏଠାରେ ମେନସନ୍ କରିଦେଇଛି ଯେ ଗୋଟେ କିଲୋକୁ 100 ଟଙ୍କା, ତ ତେଣୁକରି sold at ₹100 a kilo. ତ ଗୋଟେ କିଲୋର ଦାମ ଏଠାରେ ମେନସନ୍ କରିଦେଲା। ତ ଯେହେତୁ ମେନସନ୍ କରିଦେଇଛି, ତେଣୁକରି ଏହାର ଆନ୍ସର୍ ହେବ at ₹100 a kilo. Next ଆମେ ଯିବା କ୍ୱେଶ୍ଚନ୍ ନମ୍ବର 28କୁ। କ୍ୱେଶ୍ଚନ୍ ନମ୍ବର 28 କହୁଛି, radios works dash electricity. ରେଡ଼ିଓଟି କାମ କରେ, କିପରି କାମ କରେ? ଇଲେକ୍ଟ୍ରିସିଟି, ଇଲେକ୍ଟ୍ରିକ୍ ଯୋଗୁଁ କାମ କରୁଛି। ତ ଏଠାରେ କ'ଣ ହେବ ତାର ଆନ୍ସର୍ଟି? ବାଏ ଇଲେକ୍ଟ୍ରିସିଟି। ଏଇଟା ଖୁବ୍ ସହଜ ଅଛି। ଇନ୍ ତ ହେଇପାରିବନି, ଇନ୍ ଇଲେକ୍ଟ୍ରିକ୍ ତ ହେଇପାରିବନି, ଆଟ୍ ଇଲେକ୍ଟ୍ରିକ୍ ହେଇପାରିବନି, ୱିଥ୍ ମଧ୍ୟ ହେଇପାରିବନି। ତ ଆନ୍ସର୍ଟି କ'ଣ ଅଟେ? ବାଏ ଇଲେକ୍ଟ୍ରିସିଟି। କୌଣସି ଯେତେବେଳେ ଇନଷ୍ଟ୍ରୁମେଣ୍ଟ ଦେଉଛି, ରେଡ଼ିଓ ହେଉ, ଟେଲିଭିଜନ ହେଉ, ସେସବୁ କାମ କରୁଛି। କାହା ଦ୍ୱାରା କାମ କରୁଛି? ଇଲେକ୍ଟ୍ରିକ୍ ଦ୍ୱାରା କାମ କରୁଛି। ତେଣୁକରି ସେସବୁ ସ୍ଥାନରେ କ'ଣ ଲାଗିବ? ବାଏ ଇଲେକ୍ଟ୍ରିସିଟି ବା ବାଏ ପ୍ରିପୋଜିସନ୍ଟି ଏଠାରେ ୟୁଜ୍ ହେବ। ଏବଂ ବାଏ କେଉଁ କେଉଁଠାରେ ୟୁଜ୍ ହେଇଥାଏ? Not later than, ସେଇଠାରେ ମଧ୍ୟ କ'ଣ ହେଇପାରିବ? ବାଇ ୟୁଜ୍ ହେଇପାରିବ। କମ୍ୟୁନିକେସନ୍ କ୍ଷେତ୍ରରେ ମଧ୍ୟ ବାଏ ହେଇଥାଏ, ଯେପରିକି by car, by truck, by cart, by train, by boat, by Hero Honda, by scooter। ଏଠାରେ ମଧ୍ୟ କ'ଣ ହେଇଥାଏ? କମ୍ୟୁନିକେସନ୍ କ୍ଷେତ୍ରରେ ମଧ୍ୟ ବାଏ ୟୁଜ୍ ହେଇଥାଏ। ଆଉ କେଉଁଥିରେ ବାଏ ୟୁଜ୍ କରିଥାଉ? ଦେଖ, ବାଏକୁ ଆମେ ଆଇଡ଼ିଓମେଟିକ୍ ୟୁଜେସ୍, ଯେଉଁଠାରେ ଆଇଡ଼ିଓମେଟିକ୍ ୟୁଜ୍ ହେବ, ଯେପରିକି by chance, by accident, by design, by mistake, ଏଇଟା ହେଲା ଆଇଡ଼ିଓମେଟିକ୍। ତ ଏଇଠାରେ ମଧ୍ୟ ଆମେ ବାଏର ୟୁଜ୍ କରିପାରିବା। ତ ବାଏ ହେବ ଏହାର ସଠିକ୍ answer. Next question number 29, come and sit dash me. Come and sit dash me. ତ କ'ଣ ହେବ ଏହାର କରେକ୍ଟ ଆନ୍ସର୍? ଏହାର କରେକ୍ଟ ଆନ୍ସର୍ ହେବ come and sit by me. By କାହିଁକି ହେବ? ବାଏ ଏଠାରେ ଏଥିପାଇଁ କୁହାଗଲା, କାରଣ ତୁମେ ଆସ, ବସ। କେଉଁଠି ବସ? ମୋ ନିକଟରେ ବସ। ତେଣୁକରି ଏହାର କରେକ୍ଟ ଆନ୍ସର୍ ହେବ କ'ଣ? ବାଏ। ସେଥିପାଇଁ କରେକ୍ଟ ଆନ୍ସର୍ ହେଲା, ଯେହେତୁ ନିକଟରେ ବସିବା ପାଇଁ କୁହାଯାଇଛି ବା ଏଠାରେ କ'ଣ କରାଯାଇଛି? ନିୟରନେସ୍, ନିକଟବର୍ତ୍ତୀ ଅଞ୍ଚଳରେ ବସିବାକୁ କୁହାଗଲା ତୁମକୁ। ତେଣୁକରି ତୁମକୁ ଜଣେ ଡାକିଲା, କେଉଁଠି ବସିବ? ତା ନିକଟରେ ଯାଇକି ବସିବ। ତେଣୁକରି କ'ଣ ହେଉଛି? ଯେହେତୁ ଏହା ନିକଟରେ ବସିବାକୁ କୁହାଗଲା, ତେଣୁକରି ହେବ ବାଏ ମି। ତ ଏହାର ଆନ୍ସର୍ ହେବ by me. Question number 30, London dash the Thames. London କେଉଁଠି ଅଛି? ଥେମ୍ସ ନଦୀ କୂଳରେ ଅଛି। ତ ଯେହେତୁ ଏଠାରେ ଗୋଟେ ନଦୀ କୂଳ ବିଷୟରେ, ପାର୍ଟିକୁଲାର ଗୋଟେ ସ୍ଥାନ ବିଷୟରେ କହିଗଲା, ତ ଏଠାରେ ଯେହେତୁ ପାର୍ଟିକୁଲାର ସ୍ଥାନ କୁହାଯାଇଛି, ତେଣୁକରି ଏଠାରେ କ'ଣ ହେବ? ଅନ୍ ଥେମ୍ସ। ନଦୀରେ ନିକଟରେ କ'ଣ ଅଛି? ସେଇ ସହରଟି ଅବସ୍ଥିତ ଅଛି। ତ ଆମେ ଏଠାରେ 30ଟି କ୍ୱେଶ୍ଚନ୍ ଆଲୋଚନା କରିନେଲେ। ଏଇସବୁ କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିକି ବା ଆମେ ଯେଉଁ ଆଲୋଚନା କଲେ, ଏହାକୁ ଶୁଣିକି ନିଶ୍ଚିତ ରୂପେ ତୁମକୁ କିଛିଟା ହେଲ୍ପ କରିଥିବ ପ୍ରିପୋଜିସନ୍କୁ ବୁଝିବା ପାଇଁ। ଏହିପରି ଭାବରେ ଚ୍ୟାନେଲଟିକୁ ଆପଣମାନେ ଦେଖୁଥାନ୍ତୁ, ଲାଇକ୍ କରୁଥାନ୍ତୁ, କମେଣ୍ଟ କରୁଥାନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। Thank you.